ଦେଉଛି। ତ ରୋଲ୍ ନମ୍ବର ପେଷ୍ଟ କରିବା ପରେ ସିଧାସଳଖ ସାଇଟ୍କୁ ଯାଆନ୍ତୁ। ଗଲା ପରେ ଗୋ ଅପସନ୍ରେ କ୍ଲିକ୍ କରନ୍ତୁ। ଗୋ ଅପସନ୍ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ତ ଏଇଭଳି ଭାବେ ରେଜଲ୍ଟ ଫାଇନାଲି ଆସିଯାଇଛି ୱେବସାଇଟ୍ରେ। ଫାଇନାଲି ୱେବସାଇଟ୍ରେ ରେଜଲ୍ଟ ଆସିଯାଇଛି। ତ ସର୍ବପ୍ରଥମେ ଗୁଗଲ କ୍ରୋମ୍କୁ ଯାଆନ୍ତୁ ଏବଂ ଏଇଭଳି ଭାବେ ଇଣ୍ଡିଆ ରେଜଲ୍ଟ ଲେଖନ୍ତୁ। ଇଣ୍ଡିଆ ରେଜଲ୍ଟ ଲେଖିଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଏଇଭଳି ଭାବେ ସର୍ବପ୍ରଥମେ ଉପରେ ଯେଉଁ ୱେବସାଇଟ୍ଟି ଆସିଛି ଦେଖନ୍ତୁ, ସେଇ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇଠାରେ ଦେଖନ୍ତୁ ରହିଛି ଓଡ଼ିଶା ଅପସନ୍। ତ ଓଡ଼ିଶା ଅପସନ୍ରେ କ୍ଲିକ୍ କରନ୍ତୁ। ଓଡ଼ିଶା ଅପସନ୍ରେ ଯେତେବେଳେ କ୍ଲିକ୍ କରୁଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଲେଖା ରହିଛି। ତ ଏଠାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ରହିଥିବା ପପଅପ୍ଟିକୁ ସିଧାସଳଖ କାଟି ଦିଅନ୍ତୁ। କାଟିଲା ପରେ ଦେଖନ୍ତୁ, ଆଭେଲେବଲ୍ ନାଉ ଆସିଯାଇଛି। ସର୍ବପ୍ରଥମେ ରହିଛି ଆନୁଆଲ୍ HSC result ଏବଂ ଏହାପରେ ରହିଛି ମାଧ୍ୟମିକ ଶିକ୍ଷା ସାଂସ୍କ୍ରିଟରେ ରହିଛି। ତ ଆମକୁ 10th annual HSC ଏକ୍ଜାମ୍ର ରେଜଲ୍ଟ ଦେଖିବାକୁ ପଡ଼ିବ। ତ ଆଭେଲେବଲ୍ ନାଉ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଯେତେବେଳେ କ୍ଲିକ୍ କରିନେଉଛି, ତ ଅର୍ ଅପସନ୍ ରହିଛି, enter your roll number, enter your name। ଆପଣ ନାଁ ଦେଇ ଦେଖିପାରିବେ, ନଚେତ୍ ଆପଣଙ୍କ ରୋଲ୍ ନମ୍ବର ଦେଇ। ତ ଦେଖନ୍ତୁ, ସିଧାସଳଖ ମୁଁ ଗୋଟିଏ ରୋଲ୍ ନମ୍ବର ପେଷ୍ଟ କରିଦେଉଛି। ତ ରୋଲ୍ ନମ୍ବର ପେଷ୍ଟ କରିବା ପରେ ସିଧାସଳଖ ସାଇଟ୍କୁ ଯାଆନ୍ତୁ। ଗଲା ପରେ ଗୋ ଅପସନ୍ରେ କ୍ଲିକ୍ କରନ୍ତୁ। ଗୋ ଅପସନ୍ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ତ ଏଇଭଳି ଭାବେ ରେଜଲ୍ଟ ଫାଇନାଲି ଆସିଯାଇଛି ୱେବସାଇଟ୍ରେ। ତ ଆପଣମାନେ ଏଇଭଳି ଭାବେ ଦେଖି ଡାଉନଲୋଡ଼୍ କରିପାରିବେ ଏବଂ ପ୍ରିଣ୍ଟ ଅପସନ୍କୁ ଯାଇ ଆପଣମାନେ ମଧ୍ୟ PDFରେ ଡାଉନଲୋଡ଼୍ କରିପାରିବେ। ତ ଫାଇନାଲି PDFରେ ଡାଉନଲୋଡ଼୍ ହୋଇଯାଇଛି। ତ ଆପଣମାନେ ମଧ୍ୟ ଯେଉଁ PDF ଫାଇଲ୍ରେ ଡାଉନଲୋଡ଼୍ କରିଥିବେ, ଯାଇ ଦେଖି।